ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ପିଲାମାନେ, ପ୍ରଥମ ପାଠ ଅରଣ୍ୟ ସମ୍ବଳର କିଛି most important objective type question. ପିଲାମାନେ, ଆମର ପୂର୍ବ କ୍ଲାସ୍ରେ ଆମେ ପ୍ରଥମ ଅଧ୍ୟାୟର ତିନୋଟି ଯାକ ପାଠ, ଯେମିତିକି ସମ୍ବଳ ଓ ତା'ର ବିକାଶ, ଦ୍ୱିତୀୟ ପାଠ ଭୂ ସମ୍ବଳ ଏବଂ ତୃତୀୟ ପାଠ ମୃତ୍ତିକା ସମ୍ବଳ ଆଲୋଚନା କରିସାରିଛେ। ପିଲାମାନେ, ଏହି ପାଠରେ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ ଆଜି ଆମେ ଆଲୋଚନା କରିବା। ପିଲାମାନେ, ତୁମର ରିକ୍ୱେଷ୍ଟ, ଯଦି କେହି ପୂର୍ବ କ୍ଲାସ୍ର ଭିଡ଼ିଓ ଦେଖିନାହ ପିଲାମାନେ, ତ ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିନିଅ। ଅଦରୱାଇଜ୍ ପିଲାମାନେ, ଚ୍ୟାନେଲ୍ର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଦେଖିନେବ। ପିଲାମାନେ, ଆମ ଡେସ୍କ୍ରିପସନ୍ ବକ୍ସରେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି, ଜଏନ୍ ହୁଅ। ପିଲାମାନେ, ତୁମମାନଙ୍କୁ ସବୁ ପ୍ରକାର ବେନିଫିଟ୍ ମିଳିପାରିବ। ଷ୍ଟଡି ମେଟେରିଆଲ୍ ଆମର, ଯେମିତିକି କ୍ଲାସ୍ର କୌଣସି ପ୍ରକାର ଅପଡ଼େଟ୍ସ, ତୁମ PDF ପିଲାମାନେ ସବୁ ପ୍ରକାର ମିଳିପାରିବ। ପିଲାମାନେ ଜଏନ୍ କର ଏବଂ ପିଲାମାନେ ଆମର ଫେସବୁକ୍ ଗ୍ରୁପ୍ ମଧ୍ୟ ଜଏନ୍ କର, ଯାହାଫଳରେ ପିଲାମାନେ ସବୁ ପ୍ରକାର ଅପଡ଼େଟ୍ସ ପାଇପାରିବ। ଚାଲନ୍ତୁ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଲେଖା ଅଛି ଦେଖ। ଦେଖ ପିଲାମାନେ, ଗ୍ରୀଷ୍ମ ଋତୁ ପୂର୍ବରୁ 6 ସପ୍ତାହରୁ 8 ସପ୍ତାହ ପର୍ଯ୍ୟନ୍ତ କେଉଁ ଅରଣ୍ୟର ବୃକ୍ଷଗୁଡ଼ିକ ପତ୍ରଝଡ଼ା ଦେଇଥାନ୍ତି? ପିଲାମାନେ, ତାହା ହେଉଛି ପର୍ଣ୍ଣମୋଚୀ ଅରଣ୍ୟ। କ୍ୱେଶ୍ଚିନ୍ 2, ହିମାଳୟ ପର୍ବତର କେତେ ମିଟର ଉଚ୍ଚତା ମଧ୍ୟରେ ଆଲପୀୟ ଅରଣ୍ୟ ଦେଖାଯାଏ? ପିଲାମାନେ, ପାଖାପାଖି 2700ରୁ 4000 ଉଚ୍ଚତା ମଧ୍ୟରେ ଦେଖାଯାଏ ଆଲପୀୟ ଅରଣ୍ୟ, ମନେ ରଖିବ। କ୍ୱେଶ୍ଚିନ୍ 3 ପିଲାମାନେ ଦେଖ। ଦେଖ ପିଲାମାନେ, କ୍ୱେଶ୍ଚିନ୍ 3 ଆମେ ଦେଖିବା, ୟୁକାଲିପଟାସ, ମ୍ୟାଗ୍ନୋଲିଆ ଓ ଲରେଇ ମଧ୍ୟରୁ ସୋଲାସ ଅରଣ୍ୟରେ କେଉଁ ବୃକ୍ଷ ଦେଖାଯାଏ? ପିଲାମାନେ, ତାହା ହେଉଛି ୟୁକାଲିପଟାସ ଓ ମ୍ୟାଗ୍ନୋଲିଆ ଲରେଇ ପିଲାମାନେ ଦେଖାଯାଆନ୍ତି କେଉଁଠି ନା ସୋଲାସ ଅରଣ୍ୟ ଦେଖାଯାଇଥାଏ। କ୍ୱେଶ୍ଚିନ୍ ପିଲାମାନେ 4 ଦେଖ, ରୋଜଉଡ୍, ଭାରତୀୟ ଚେଷ୍ଟନଟ୍, ମହୁଲ ଜୁନ୍ ବୃଷ୍ଟିପାତରେ ତାରତମ୍ୟ ହେତୁ କେଉଁ ଉଦ୍ଭିଦଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଞ୍ଚଳରେ ଦେଖାଯାଏ? ପିଲାମାନେ, ତାହା ହେଉଛି ଭାରତୀୟ ଚେଷ୍ଟନଟ୍, ମନେ ରଖିବ। କ୍ୱେଶ୍ଚିନ୍ 5 ପିଲାମାନେ, ପୂର୍ବ ରାଜସ୍ଥାନ, ପଶ୍ଚିମ ଉତ୍ତରପ୍ରଦେଶ, ପଶ୍ଚିମ ଗୁଜୁରାଟ ଓ ପୂର୍ବ ମଧ୍ୟପ୍ରଦେଶ ମଧ୍ୟରୁ କ୍ରାନ୍ତୀୟ କଣ୍ଟାବନ ଓ ଗୁଳ୍ମ ଅରଣ୍ୟ କେଉଁ ଅଞ୍ଚଳରେ ଦେଖାଯାଏ ନାହିଁ? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତାହା ହେଉଛି ପୂର୍ବ ମଧ୍ୟପ୍ରଦେଶ, ମନେ ରଖିବ ପିଲାମାନେ। କ୍ୱେଶ୍ଚିନ୍ 6 ଆମେ ଆଲୋଚନା କରିବା। ଦେଖ ପିଲାମାନେ, ହିମାଳୟ ପର୍ବତର 2700 ମିଟରରୁ 4000 ମିଟର ଉଚ୍ଚତା ମଧ୍ୟରେ କେଉଁ ଅରଣ୍ୟ ବିସ୍ତୃତ? ପିଲାମାନେ, ତାହା ହେଉଛି ସରଳ ବର୍ଗୀୟ ପାଇନ୍ ଅରଣ୍ୟ, ମନେ ରଖିବ। କ୍ୱେଶ୍ଚିନ୍ ପିଲାମାନେ 7, ହିମାଳୟ ପର୍ବତର 1500ରୁ 3300 ମିଟର ଉଚ୍ଚତାରେ କେଉଁ ବୃକ୍ଷ ଦେଖାଯାଏ? ପିଲାମାନେ, ତାହା ହେଉଛି ଚେଷ୍ଟନଟ୍, ମନେ ରଖିବ। କ୍ୱେଶ୍ଚିନ୍ ପିଲାମାନେ, କ୍ୱେଶ୍ଚିନ୍ 8, ଚମ୍ପା, ସେଦାର, ବାଉଁଶ ଓ ବେତ ମଧ୍ୟରୁ କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟରେ କେଉଁ ବୃକ୍ଷ ଦେଖାଯାଏ? ପିଲାମାନେ, ତାହା ହେଉଛି ଚମ୍ପା ବୃକ୍ଷ, ମନେ ରଖିବ ପିଲାମାନେ। କ୍ୱେଶ୍ଚିନ୍ 9 ଦେଖ, ପୂର୍ବ ହିମାଳୟରେ ମୁଖ୍ୟତଃ କେଉଁ ମୁଖ୍ୟ ବୃକ୍ଷ ଦୁଇଟି ଦେଖାଯାଏ? ପିଲାମାନେ, ତାହା ହେଉଛି ଓକ୍ ଓ ଚେଷ୍ଟନଟ୍। କ୍ୱେଶ୍ଚିନ୍ 10, କ୍ଷୁଦ୍ର ସୁନ୍ଦର ବନରେ କେଉଁ ବୃକ୍ଷଗୁଡ଼ିକ ଦେଖାଯାଏ? ପିଲାମାନେ, ସୁନ୍ଦରୀ ଏବଂ ହେନ୍ତାଳ। କ୍ୱେଶ୍ଚିନ୍ 11, ଜାତୀୟ ଅରଣ୍ୟ ନୀତି ଅନୁସାରେ ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ? ପିଲାମାନେ, ପାଖାପାଖି 33 ଭାଗ ଭୂମି। କ୍ୱେଶ୍ଚିନ୍ 12 ଦେଖ ପିଲାମାନେ, ଚେର ଲମ୍ବା, ପତ୍ର ମୋଟା ଓ କଣ୍ଟକଯୁକ୍ତ ଅରଣ୍ୟକୁ କ'ଣ କୁହାଯାଏ? ପିଲାମାନେ, ଗୁଳ୍ମ ଅରଣ୍ୟ। କ୍ୱେଶ୍ଚିନ୍ 13, କେଉଁଟି ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟର ମୁଖ୍ୟ ବୃକ୍ଷ? ପିଲାମାନେ, ତାହା ହେଉଛି ଚିର୍। କ୍ୱେଶ୍ଚିନ୍ 14, କେଉଁ ବୃକ୍ଷଗୁଡ଼ିକ ଆଲପୀୟ ଅରଣ୍ୟରେ ଦେଖାଯାଏ? ପିଲାମାନେ, ତାହା ହେଉଛି ଅଲିଭ୍, ଆକାଶିଆ ଓ ତୃଣ। କ୍ୱେଶ୍ଚିନ୍ 15, ଅରଣ୍ୟକୁ ଶାସକୀୟ ଦୃଷ୍ଟିକୋଣରୁ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ, ଚାରି ଭାଗରେ ବିଭକ୍ତ କରାଯାଇଛି। କ୍ୱେଶ୍ଚିନ୍ 16 ଦେଖ ପିଲାମାନେ, ପ୍ରତିବର୍ଷ କେଉଁ ମାସମାନଙ୍କରେ ବୃକ୍ଷରୋପଣ କରାଯାଇଥାଏ? ପିଲାମାନେ, ପାଖାପାଖି ଜୁଲାଇ ଏବଂ ଅଗଷ୍ଟ ମାସ ମଧ୍ୟରେ ବୃକ୍ଷରୋପଣ କରାଯାଇଥାଏ। କ୍ୱେଶ୍ଚିନ୍ 17 ଦେଖିବା ପିଲାମାନେ, ଦେଶର ସମୁଦାୟ କ୍ଷେତ୍ରଫଳ କେତେ ଭାଗ ଭୂମିରେ ଅରଣ୍ୟ ରହିବା ଆବଶ୍ୟକ? ପିଲାମାନେ, ପାଖାପାଖି ଏକ ତୃତୀୟାଂଶ। କ୍ୱେଶ୍ଚିନ୍ 18, କେଉଁ ଅରଣ୍ୟ ଉଭୟ ଆର୍ଦ୍ର ଚିରହରିତ ଅରଣ୍ୟ ଓ ପର୍ଣ୍ଣମୋଚୀ ଅରଣ୍ୟର ଏକ ମିଶ୍ରିତ ଅରଣ୍ୟ ଅଟେ? ପିଲାମାନେ, କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ ଏକ ମାନେ କ'ଣ ମିଶ୍ରିତ ଅରଣ୍ୟ ଅଟେ। କ୍ୱେଶ୍ଚିନ୍ ପିଲା 19, କେଉଁ ପର୍ବତରେ ଆଲପୀୟ ଚାରଣ ଭୂମି ମଧ୍ୟରେ ସରଳବର୍ଗୀୟ ବୃକ୍ଷ ଓ ହିମାଚ୍ଛାଦିତ ଭୂମି ଦେଖାଯାଏ? ପିଲାମାନେ, ତାହା ହେଉଛି ପୀର ପଞ୍ଜାଲ ପର୍ବତ, ମନେ ରଖିବ। କ୍ୱେଶ୍ଚିନ୍ 20, କେଉଁ ଅରଣ୍ୟର ବୃକ୍ଷ ବ୍ୟବସାୟ ଓ ବାଣିଜ୍ୟ ଦୃଷ୍ଟିରୁ ଅଧିକ ଉପଯୋଗୀ? ପିଲାମାନେ, ମୌସୁମୀ ଅରଣ୍ୟ। କ୍ୱେଶ୍ଚିନ୍ 21, ଜୁନ୍ ପିଲାମାନେ ଦେଖ ପିଲାମାନେ, ଜୁନ୍ ସରି ଡୁନ୍, କୁସୁମ, ଚେଷ୍ଟନଟ୍ ଓ ଶାଳ ମଧ୍ୟରୁ କେଉଁ ବୃକ୍ଷଟି ମୌସୁମୀ ଅରଣ୍ୟ ଦେଖାଯାଏ ନାହିଁ? ପିଲାମାନେ, ତାହା ହେଉଛି ଅବର୍ଗୀକୃତ ଅରଣ୍ୟ ଦେଖାଯାଏ ନାହିଁ। କ୍ୱେଶ୍ଚିନ୍ 22, ପ୍ରାଚୀନ ସମୟର ପ୍ରାକୃତିକ ଉଦ୍ଭିଦର ଅଂଶବିଶେଷ ଭାରତରେ ରହିଥିବା ଉଦ୍ଭିଦକୁ କ'ଣ କୁହାଯାଏ? ପିଲାମାନେ, ତାହା ହେଉଛି ଦେଶଜ ଉଦ୍ଭିଦ। କ୍ୱେଶ୍ଚିନ୍ 23, କମ୍ ବୃଷ୍ଟିପାତ ଓ ଅଧିକ ତାପମାତ୍ରା ଥିବା ଅଞ୍ଚଳରେ କେଉଁ ପ୍ରକାର ଅରଣ୍ୟ ଦେଖାଯାଏ? ପିଲାମାନେ, ବୁଦାଳିଆ ବନ ଅରଣ୍ୟ ଦେଖାଯାଇଥାଏ। କ୍ୱେଶ୍ଚିନ୍ 24, ଭାରତର ସମୁଦାୟ ଅରଣ୍ୟ ଆୟତନର ପ୍ରାୟ କେତେ ଭାଗ ସଂରକ୍ଷିତ ରହିଛି ଅରଣ୍ୟ? ପିଲାମାନେ, ତାହା ହେଉଛି 53%। କ୍ୱେଶ୍ଚିନ୍ 25, କାଷ୍ଠ ସଂଗ୍ରହ ଓ ପଶୁଚାରଣ ପାଇଁ ବିଶେଷ ଭାବେ ବ୍ୟବହୃତ ଅରଣ୍ୟର ନାମ କ'ଣ? ଏହାର ଆୟତନ କେତେ? ପିଲାମାନେ, ପାଖାପାଖି ଅବର୍ଗୀକୃତ ଅରଣ୍ୟ, ତାର ପିଲାମାନେ ଶତକଡ଼ା ହେଉଛି 18 ଭାଗ, ପିଲାମାନେ ମନେ ରଖିବ। କ୍ୱେଶ୍ଚିନ୍ 26, ସ୍ଥାନୀୟ ଶାସନ ସଂସ୍ଥା ଦ୍ୱାରା କେଉଁ ଅରଣ୍ୟ ପରିଚାଳିତ ହୋଇଥାଏ ପିଲାମାନେ ଓ ଏହାର ଆୟତନ କେତେ? ପିଲାମାନେ, ତାହା ହେଉଛି ଗୋଷ୍ଠୀ ଅରଣ୍ୟ, 4.9%, ମନେ ରଖିବ। କ୍ୱେଶ୍ଚନ୍ 27, କେଉଁ ଅରଣ୍ୟରୁ ସାଧାରଣ ଜନତାକୁ କାଷ୍ଠ ସଂଗ୍ରହ ଓ ପଶୁ ଚାରଣ ପାଇଁ ଅନୁମତି ମିଳିନଥାଏ? ପିଲାମାନେ, ତାହା ହେଉଛି ସଂରକ୍ଷିତ ଅରଣ୍ୟ। କ୍ୱେଶ୍ଚନ୍ 28, କେଉଁ ସମ୍ବଳ ମନୁଷ୍ୟ ଓ ପଶୁ ପକ୍ଷୀଙ୍କର ବଞ୍ଚି ରହିବା ପାଇଁ ଆବଶ୍ୟକୀୟ ଉତ୍ପାଦନ ଯୋଗାଇଥାଏ? ତାହା ହେଉଛି ପିଲାମାନେ ଅରଣ୍ୟ ସମ୍ବଳ। କ୍ୱେଶ୍ଚନ୍ 29, କେଉଁ ଅରଣ୍ୟର ମୂଲ୍ୟବାନ ବୃକ୍ଷଗୁଡ଼ିକର ସଦୁପଯୋଗ ହେବା କଷ୍ଟକର ହୋଇଥାଏ? ପିଲାମାନେ, ତାହା ହେଉଛି ଚିରହରିତ ଅରଣ୍ୟ। କ୍ୱେଶ୍ଚନ୍ 30, ହାରାହାରି ବାର୍ଷିକ 120 ସେଣ୍ଟିମିଟର ବୃଷ୍ଟିପାତ ପାଉଥିବା ସମୁଦ୍ର ଉପକୂଳବର୍ତ୍ତୀ ତ୍ରିକୋଣଭୂମି ଗୁଡ଼ିକରେ କେଉଁ ଅରଣ୍ୟ ଦେଖାଯାଏ? ପିଲାମାନେ, ତାହା ହେଉଛି ଜୁଆରିଆ। କ୍ୱେଶ୍ଚନ୍ 31, 100 ସେମିରୁ 200 ସେମି ମଧ୍ୟରେ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କେଉଁ ଅରଣ୍ୟ ଦେଖାଯାଏ? ପିଲାମାନେ, ତାହା ହେଉଛି ମୌସୁମୀ ଅରଣ୍ୟ। କ୍ୱେଶ୍ଚନ୍ 32, ଗଙ୍ଗା ନଦୀର ମୁହାଣ ଠାରୁ କାବେରୀ ନଦୀର ମୁହାଣ ନିମ୍ନଭୂମି ଓ ତ୍ରିକୋଣଭୂମିରେ କେଉଁ ଅରଣ୍ୟ ଦେଖାଯାଏ? ପିଲାମାନେ, ତାହା ହେଉଛି ଜୁଆରିଆ ଅରଣ୍ୟ। କ୍ୱେଶ୍ଚନ୍ 33, ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟକୁ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ କ'ଣ କୁହାଯାଏ? ପିଲାମାନେ, ତାହା ହେଉଛି ସୋଲାସ୍, ମନେ ରଖିବ। କ୍ୱେଶ୍ଚନ୍ 34 ଦେଖ ପିଲାମାନେ, ଭୂମଣ୍ଡଳ ତିନି ମୁଖ୍ୟ ମଣ୍ଡଳର ମିଳନରେ କେଉଁ ମଣ୍ଡଳଟି ରହିଛି? ପିଲାମାନେ, ତାହା ହେଉଛି ଜୈବ ମଣ୍ଡଳ, ମନେ ରଖିବ ପିଲାମାନେ। କ୍ୱେଶ୍ଚନ୍ 35 ଦେଖ, ଭୂମଣ୍ଡଳର ମୁଖ୍ୟ ମଣ୍ଡଳର ସଂଖ୍ୟା ପିଲାମାନେ କେତେ? ତାହା ହେଉଛି 3। କ୍ୱେଶ୍ଚନ୍ 36, ପଶ୍ଚିମ ହିମାଳୟରେ ଥିବା କେଉଁ ବୃକ୍ଷରୁ ପୁଷ୍ପର ଅତର ପ୍ରସ୍ତୁତି କରାଯାଇ ବିଦେଶକୁ ରପ୍ତାନି କରାଯାଏ? ପିଲାମାନେ, ତାହା ହେଉଛି ବ୍ରହ୍ମକମଳ ଓ କୁନ୍ଥ, ମନେ ରଖିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 37, ଜିଉ ନାମକ ଔଷଧୀୟ ଉଦ୍ଭିଦରୁ କ'ଣ ପ୍ରସ୍ତୁତ କରାଯାଏ? ପିଲାମାନେ, ଟାକ୍ସୋଲ। କ୍ୱେଶ୍ଚିନ୍ ନମ୍ବର 38, କଣ୍ଟାବନ, ଆକାଶିଆ, ଅଲିଭ ଓ ଓକ୍ ମଧ୍ୟରୁ କେଉଁଟି କ୍ଷୁଦ୍ର ପତ୍ର ବିଶିଷ୍ଟ ନୁହେଁ? ପିଲାମାନେ, ଓକ୍ ହେଉଛି କ୍ଷୁଦ୍ର ପତ୍ର ବିଶିଷ୍ଟ ନୁହେଁ। କ୍ୱେଶ୍ଚିନ୍ 39, କେଉଁ କାରଣରୁ ଅରଣ୍ୟର ଆୟତନ ବୃଦ୍ଧି ପାଇଛି? ପିଲାମାନେ, ତାହା ହେଉଛି ପୁନଃ ବନୀକରଣ। କ୍ୱେଶ୍ଚିନ୍ ନମ୍ବର 40, ରୋଡୋଡେଣ୍ଡ୍ରନ୍, ଜାମୁ, ପଳାଶ ଓ ଓକ୍ ମଧ୍ୟରୁ କେଉଁଟି ପାର୍ବତ୍ୟ ଅରଣ୍ୟର ବୃକ୍ଷ ନୁହେଁ? ତାହା ହେଉଛି ପିଲାମାନେ ପଳାଶ। କ୍ୱେଶ୍ଚିନ୍ 41, ଦେବଦାରୁ, ଓକ୍, ସ୍ପ୍ରୁସ୍, ସିଲଭର ଫିର୍ ମଧ୍ୟରୁ କେଉଁ ବୃକ୍ଷ ଆଲପୀୟ ଅରଣ୍ୟ ଦେଖାଯାଏ? ପିଲାମାନେ, ତାହା ହେଉଛି ସିଲଭର ଫିର୍। କ୍ୱେଶ୍ଚିନ୍ 42, କୋକୋ, ବାବୁଲା, ମହୁଲ ଓ ଖଇର ମଧ୍ୟରୁ କେଉଁ ବୃକ୍ଷର ଅଠା ପ୍ରସ୍ତୁତ କରାଯାଏ? ପିଲାମାନେ, ବାବୁଲ ବୃକ୍ଷର ଅଠା ପ୍ରସ୍ତୁତ କରାଯାଏ। କ୍ୱେଶ୍ଚିନ୍ 43, କେଉଁ ଗଛର ରସରେ ଚମଡ଼ା କଷାଯାଏ? ପିଲାମାନେ, ଆକାଶିଆ ଗଛ ରସରେ ଚମଡ଼ା କଷାଯାଇଥାଏ। କ୍ୱେଶ୍ଚିନ୍ 44, କେଉଁ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ? ପିଲାମାନେ, ଅବର୍ଗୀକୃତ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ। କ୍ୱେଶ୍ଚିନ୍ 45, ରୋଜାଉଡ୍ କେଉଁ ଅରଣ୍ୟରେ ଦେଖାଯାଏ? ପିଲାମାନେ, କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟରେ ପିଲାମାନେ ରୋଜାଉଡ୍ ଗଛ ଦେଖାଯାଇଥାଏ, ମନେ ରଖିବ ପିଲାମାନେ। ବର୍ତ୍ତମାନ କିଛି ଆଲୋଚନା କରିବା ଫିଲ୍ ଇନ୍ the blanks, କିଛି ପିଲାମାନେ ଶୂନ୍ୟସ୍ଥାନ ପୂରଣ କର, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍, କୌଣସି ଅଞ୍ଚଳରେ ତୃଣ, ବୃକ୍ଷ ଓ ଗୁଳ୍ମ ଇତ୍ୟାଦିକୁ ଡ୍ୟାସ୍ କୁହାଯାଏ। ପିଲାମାନେ, ସେସବୁ ହେଉଛି ପ୍ରାକୃତିକ ଉଦ୍ଭିଦ। କ୍ୱେଶ୍ଚିନ୍ 2, ଡ୍ୟାସ୍ ସୂଚଗ୍ରହ ପିଲାମାନେ ସୂଚଗ୍ରହ ପତ୍ର ସରଳବର୍ଗୀୟ ବୃକ୍ଷ। ପିଲାମାନେ, ତାହା ହେଉଛି ବୋରିଅଲ। କ୍ୱେଶ୍ଚିନ୍ 3, ଅତ୍ୟଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଡ୍ୟାସ୍ ଅରଣ୍ୟରେ ଦେଖାଯାଇଥାଏ। ପିଲାମାନେ, ତାହା ହେଉଛି ଚିରହରିତ ଅରଣ୍ୟରେ ଦେଖାଯାଇଥାଏ, ମନେ ରଖିବ। କ୍ୱେଶ୍ଚିନ୍ ନମ୍ବର 4 ଦେଖ, ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ରହିଥିବା ଅରଣ୍ୟକୁ ଡ୍ୟାସ୍ ଅରଣ୍ୟ କୁହାଯାଏ। ପିଲାମାନେ, ଯେଉଁ ଅରଣ୍ୟ ଉପରେ ସରକାରଙ୍କର ତତ୍ତ୍ୱାବଧାନ ଥିବ, ସରକାରଙ୍କ ନଜର ଥିବ ପିଲାମାନେ, ତାହା ହେଉଛି ଚିରହରିତ, ସରି, ଅବର୍ଗୀକୃତ ଅରଣ୍ୟ, ମନେ ରଖିବ। କ୍ୱେଶ୍ଚିନ୍ ନମ୍ବର 5, 50 ସେମିରୁ କମ୍ ବୃଷ୍ଟି ପାଉଥିବା ଅଞ୍ଚଳରେ ତୃଣ, ଅଲିଭ୍ ଓ କାକ୍ଟସ୍ ଓ ଲରେଇ ମଧ୍ୟରେ ଡ୍ୟାସ୍ ଉଦ୍ଭିଦ ଦେଖାଯାଏ। ପିଲାମାନେ, ତାହା ହେଉଛି ତୃଣ ଉଦ୍ଭିଦ। କ୍ୱେଶ୍ଚିନ୍ ନମ୍ବର 6, ମୌସୁମୀ ଅରଣ୍ୟରେ ବୃକ୍ଷ ଗୁଡ଼ିକର ଉଚ୍ଚତା କେତେ ମିଟରରୁ ପିଲାମାନେ ଡ୍ୟାସ୍ ମିଟର ମଧ୍ୟରେ ହୋଇଥାଏ? ପିଲାମାନେ, ପାଖାପାଖି କେତେ ମିଟର କେତେ ମିଟର ମଧ୍ୟ ହୋଇଥାଏ? 25 ମିଟରରୁ 60 ମିଟର। କ୍ୱେଶ୍ଚିନ୍ ନମ୍ବର 60 ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 7 ଦେଖ, ସଂରକ୍ଷିତ ଅରଣ୍ୟ ଭାରତର ସମୁଦାୟ ଅରଣ୍ୟ ଆୟତନର ପ୍ରାୟ ଡ୍ୟାସ୍ ଶତାଂଶ। ପିଲାମାନେ, କେତେ ଶତାଂଶ ପାଖାପାଖି ମନେ ରଖିବ, ତାହା ହେଉଛି ପିଲାମାନେ 35। ସଂରକ୍ଷିତ ଅରଣ୍ୟ ଭାରତର ସମୁଦାୟ ଅରଣ୍ୟ ଆୟତନ ପ୍ରାୟ 35% ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 8, ପୀରପଞ୍ଜାଲ ପର୍ବତ ଶ୍ରେଣୀରେ ପିଲାମାନେ କ'ଣ ଲେଖା ଅଛି? ଗୁଜ୍ଜର ସମ୍ପ୍ରଦାୟର ଲୋକମାନେ ମୁଖ୍ୟତଃ ଡ୍ୟାସ୍ ବୃତ୍ତି କରିଥାନ୍ତି। ପିଲାମାନେ, ପାଖାପାଖି ପଶୁପାଳନ କରିଥାନ୍ତି ସେମାନେ। ଗୁଜ୍ଜର ଶ୍ରେଣୀର ସମ୍ପ୍ରଦାୟ ଲୋକମାନେ ପଶୁପାଳନ କରିଥାନ୍ତି। କ୍ୱେଶ୍ଚିନ୍ 9, ସେଦାର, ବୋର୍ସ, ମ୍ୟାପେଲ ଓ ଦେବଦାରୁ ମଧ୍ୟରୁ ଦେବଦାରୁ ଏକ ପ୍ରଧାନ ବ୍ୟବସାୟିକ ବୃକ୍ଷ। ପିଲାମାନେ, ମନେ ରଖିବ କେଉଁ ବୃକ୍ଷଟି ପ୍ରଧାନ। ପିଲାମାନେ, ଆନ୍ସର ତ କହିଦେଲି। ତ ସେଦାର ଆଉ ବୋର୍ଚ, ମ୍ୟାପଲ ଓ ଦେବଦାରୁ ମଧ୍ୟରୁ ଡ୍ୟାସ୍ ଏକ ପ୍ରଧାନ ବ୍ୟବସାୟିକ ବୃକ୍ଷ। ପିଲାମାନେ, ତାହା ହେଉଛି ଦେବଦାରୁ, ମନେ ରଖିବ। କ୍ୱେଶ୍ଚିନ୍ ନମ୍ବର 10, ଭାରତୀୟ ଚେଷ୍ଟନଟ୍ ଡ୍ୟାସ୍ ଅରଣ୍ୟ ଦେଖାଯାଏ। ପିଲାମାନେ, କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧଚରିତ ଅରଣ୍ୟ ଦେଖାଯାଏ, ଏକ ପ୍ରକାର ଗଛ ପିଲାମାନେ, ବୃକ୍ଷ। କ୍ୱେଶ୍ଚିନ୍ 11, ଟାକ୍ସୋଲ ନାମକ ଔଷଧ ପ୍ରସ୍ତୁତିରେ ଉପଯୋଗୀ ଜିଉ ନାମକ ବିପଦଗ୍ରସ୍ତ ଉଦ୍ଭିଦ ଡ୍ୟାସ୍ ରାଜ୍ୟ ଦେଖାଯାଏ। ପିଲାମାନେ, ତାହା ହେଉଛି ହିମାଚଳ ପ୍ରଦେଶରେ ମିଳିଥାଏ। କ୍ୱେଶ୍ଚିନ୍ 12, ଡ୍ୟାସ୍ ବୃକ୍ଷର କାଠ ଡଙ୍ଗା ଓ ବୋଟ୍ ତିଆରି ପାଇଁ ବ୍ୟବହାର କରାଯାଏ। ପିଲାମାନେ, କାଜୁରିନ୍, ମନେ ରଖିବ। କାଜୁରିନ୍ ଗଛରେ ପିଲାମାନେ କ'ଣ ହେଇଥାଏ? କାଠ ଡଙ୍ଗା ବା ବୋଟ୍ ତିଆରି ହେଇଥାଏ। କ୍ୱେଶ୍ଚନ୍ 13 ଦେଖ ପିଲାମାନେ, ପିଆଶାଳ, ଶାଗୁଆନ, କାକ୍ଟସ୍ ଓ ଶାଳ ମଧ୍ୟରୁ 50 ସେମିରୁ କମ୍ ବୃଷ୍ଟି ପାଉଥିବା ଅଞ୍ଚଳରେ ଡ୍ୟାସ୍ ଉଦ୍ଭିଦ ଦେଖାଯାଏ। ପିଲାମାନେ, କାକ୍ଟସ୍ ଦେଖାଯାଏ 50 ସେମିରୁ ଯେଉଁଠି ଅଧିକ ବୃଷ୍ଟିପାତ ହେଉଥାଏ। କ୍ୱେଶ୍ଚନ୍ ନମ୍ବର 14 ଦେଖ ପିଲାମାନେ, ଉଷ୍ଣ କ୍ରାନ୍ତୀୟ ଉଦ୍ଭିଦ ଡ୍ୟାସ୍ ଅଞ୍ଚଳରୁ ଭାରତକୁ ଆସିଛି। ପିଲାମାନେ, ମ୍ୟାଲେସିଆ ଅଞ୍ଚଳରୁ ଭାରତକୁ ଆସିଛି। କ୍ୱେଶ୍ଚନ୍ 15, ପାର୍ବତ୍ୟ ଅଞ୍ଚଳରେ ସମୁଦାୟ ଭୂମିର ଡ୍ୟାସ୍ ଶତାଂଶରେ ଅରଣ୍ୟ ରହିବା ଆବଶ୍ୟକ। ପିଲାମାନେ, ତାହା ହେଉଛି ପାଖାପାଖି 60 ଶତାଂଶରେ ଅରଣ୍ୟ ରହିବା ଆବଶ୍ୟକ। କ୍ୱେଶ୍ଚନ୍ 16 ଦେଖ ପିଲାମାନେ, ଟ୍ୟାକ୍ସୋଲ ଡ୍ୟାସ୍ ରୋଗର ଏକ ଅବ୍ୟର୍ଥ ଔଷଧ। ପିଲାମାନେ, କ୍ୟାନ୍ସର ରୋଗର ହେଉଛି ଔଷଧ ଯାହା କ'ଣ? ଟ୍ୟାକ୍ସୋଲ। କ୍ୱେଶ୍ଚନ୍ 17, ଡ୍ୟାସ୍ ଅରଣ୍ୟର ବୃକ୍ଷ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ର ଝାଡ଼ିଥାଏ। ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ ଆଲୋଚନା କରିଥିଲି, ତାହା ହେଉଛି ପର୍ଣ୍ଣମୋଚୀ। ପିଲାମାନେ, ଯେଉଁ ପ୍ରକାର ବି କ୍ୱେଶ୍ଚନ୍ ତୁମମାନଙ୍କର ହେଇପାରିବ, ମୁଁ ସେମିତି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବୁଲେଇକି ନେଇକି ଆସିଛି, କାହିଁକିନା ତୁମମାନଙ୍କର ଏକ୍ଜାମ୍ ଆକର୍ଡ଼ିଂ ଆମର କ୍ଲିୟର କରିବାର ଅଛି। କ୍ୱେଶ୍ଚନ୍ 18, ବର୍ଷ ସାରା ସବୁଜ ପତ୍ର ଦ୍ୱାରା ଆଚ୍ଛାଦିତ ହୋଇ ରହିଥିବା ଅରଣ୍ୟର ନାମ ପିଲାମାନେ, ତାହା ହେଉଛି ଚିରହରିତ ଅରଣ୍ୟ, ସେଥିପାଇଁ ତାଙ୍କ ନାଁ ଦିଆଯାଇଛି। କ୍ୱେଶ୍ଚନ୍ 19 ଦେଖିବା ପିଲାମାନେ, ବାର୍ଷିକ 250 ସେମିରୁ ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳ ପାଉଥିବା ଅଞ୍ଚଳ ଗୁଡ଼ିକରେ ଡ୍ୟାସ୍ ଅରଣ୍ୟ ଦେଖାଯାଏ। ପିଲାମାନେ, କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ ଦେଖାଯାଇଥାଏ, ମନେ ରଖିବ। କ୍ୱେଶ୍ଚନ୍ 20, ଜୈବମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଯଥାକ୍ରମେ ଡ୍ୟାସ୍ ଆଣ୍ଡ ଡ୍ୟାସ୍ ମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ପିଲାମାନେ, ପାଖାପାଖି 10,000ରୁ ପିଲାମାନେ 11,000 ମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। କ୍ୱେଶ୍ଚନ୍ 21, ଜୈବମଣ୍ଡଳ ଅଶ୍ମମଣ୍ଡଳ ଡ୍ୟାସ୍ ମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ପିଲାମାନେ, ତାହା ହେଉଛି 250 ମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ ଜୈବମଣ୍ଡଳ ଓ ଅଶ୍ମମଣ୍ଡଳ। କ୍ୱେଶ୍ଚନ୍ 22, କ୍ଷୁଦ୍ର ଓ ବୃହତ ବୃକ୍ଷ, ବୁଦା ଗଛ, କଣ୍ଟା ଗଛ ଇତ୍ୟାଦି ରହିଥିବା ପ୍ରାକୃତିକ ଉଦ୍ଭିଦକୁ ଡ୍ୟାସ୍ କୁହାଯାଏ। ପିଲାମାନେ, କ'ଣ କୁହାଯାଏ? ଯେଉଁଠି ଛୋଟ ଗଛ ରହିଛି, ବଡ଼ ଗଛ, ବୁଦା ଗଛ, କଣ୍ଟା ଗଛ, ପିଲାମାନେ ବିଭିନ୍ନ ପ୍ରକାର ଯଦି ବୃକ୍ଷ ମିଶି ରହିଛି, ତା ପିଲାମାନେ ହେଉଛି ଏକ ପ୍ରକାର ଅରଣ୍ୟ, ମନେ ରଖିବ। ବର୍ତ୍ତମାନ ପିଲାମାନେ କ୍ୱେଶ୍ଚନ୍ 23, ବର୍ତ୍ତମାନ ଭାରତର ସମୁଦାୟ ଆୟତନ ଶତକଡ଼ା ପ୍ରାୟ କେତେ ଭାଗରେ ପିଲାମାନେ ଅରଣ୍ୟ ଅବସ୍ଥିତ ଅଛି ବା ବର୍ତ୍ତମାନ ବିସ୍ତୃତ ଅଛି? ପିଲାମାନେ, ଆନ୍ସର ହେଉଛି 22.5। କିନ୍ତୁ ରହିବା କଥା କେତେ ପିଲାମାନେ? ପାଖାପାଖି 33.1/3% ରହିବା କଥା, ମାନେ ପାଖାପାଖି ତିନି ଭାଗରୁ ଗୋଟେ ଭାଗ, ଯାହା ପିଲାମାନେ କମ୍ ଅଛି କହିଲେ ଚଳିବ। କ୍ୱେଶ୍ଚନ୍ 24, ପ୍ରଶାସନିକ ଦୃଷ୍ଟିକୋଣରୁ ଭାରତରେ ଡ୍ୟାସ୍ ପ୍ରକାରର ଅରଣ୍ୟ ରହିଛି। ପିଲାମାନେ, ପ୍ରଶାସନ ଦୃଷ୍ଟିକୋଣରୁ ଭାରତରେ ପାଞ୍ଚ ପ୍ରକାର ଅରଣ୍ୟ ରହିଛି। କ୍ୱେଶ୍ଚନ୍ 35 ଦେଖ ପିଲାମାନେ, ସରି, 25 ଦେଖ, ଜୈବମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ ବଞ୍ଚି ରହିବା ପାଇଁ ପରସ୍ପର ସହିତ ନିର୍ଭରଶୀଳ ରହି ପାରସ୍ପରିକ ସହାବସ୍ଥାନକୁ ଡ୍ୟାସ୍ କୁହାଯାଏ। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରିସଂସ୍ଥା, ଏଇଟା ତୁମର ୱାନ୍ ଲାଇନ୍ରେ ମଧ୍ୟ ପଡ଼ିପାରେ ପିଲାମାନେ, ଧ୍ୟାନ ରଖିବ। କ୍ୱେଶ୍ଚନ୍ 26, ହିମାଳୟ ପର୍ବତ ଶ୍ରେଣୀରେ ଦେଖାଯାଉଥିବା ବୃକ୍ଷଗୁଡ଼ିକୁ ଡ୍ୟାସ୍ ଅଞ୍ଚଳରୁ ଆସିଛି। ପିଲାମାନେ, ତାହା ଚୀନ ଅଞ୍ଚଳରୁ ଆସିଅଛି, ମନେ ରଖିବ। କ୍ୱେଶ୍ଚନ୍ 27, ବେସରକାରୀ ଅରଣ୍ୟ ଗୁଡ଼ିକ ଡ୍ୟାସ୍ ଅଧୀନରେ ରହିଥାଏ। ପିଲାମାନେ, ତାହା ବ୍ୟକ୍ତିଗତ ଅଧୀନରେ ରହିଥାଏ। କ୍ୱେଶ୍ଚନ୍ 28, ଯେଉଁ ବିଦେଶଜ ଉଦ୍ଭିଦ ଯାହାକି ଆଫ୍ରିକା, ଇଣ୍ଡୋନେସିଆ ଓ ମାଲେସିଆରୁ ଭାରତକୁ ଆସିଛି, ତାହା ହେଲା ଉପକ୍ରାନ୍ତୀୟ ଉଦ୍ଭିଦ। କ୍ୱେଶ୍ଚନ୍ 29, ଝାଡ଼ଖଣ୍ଡ, ଛତିଶଗଡ଼, ହରିୟାଣା ଓ ମହାରାଷ୍ଟ୍ର ମଧ୍ୟରୁ ଭାରତରେ ଡ୍ୟାସ୍ ରାଜ୍ୟରେ ସର୍ବନିମ୍ନ ଅରଣ୍ୟ ରହିଛି। ପିଲାମାନେ, ହରିୟାଣାରେ ସବୁଠୁ କମ୍ ଅରଣ୍ୟ ରହିଛି ବା ଜଙ୍ଗଲ ରହିଛି। କ୍ୱେଶ୍ଚନ୍ 30, ଯେଉଁ ବିଦେଶଜ ଉଦ୍ଭିଦ ସୂଚକୀୟ ପତ୍ରୀ ସରଳବର୍ଗୀୟ ବୃକ୍ଷ ଏବଂ ହିମାଳୟ ଓ ଉଚ୍ଚ ପର୍ବତ ଶ୍ରେଣୀ ଦେଖାଯାଏ, ତାକୁ ଡ୍ୟାସ୍ କୁହାଯାଏ। ପିଲାମାନେ, ତାକୁ ବୋରିଏଲ ଉଦ୍ଭିଦ କୁହାଯାଏ। କ୍ୱେଶ୍ଚନ୍ 31 ଦେଖ ପିଲାମାନେ, ଭାରତର ସମ୍ବିଧାନର ଅନୁସାରେ ଅରଣ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ, ତିନି ଭାଗରେ, କିନ୍ତୁ ପ୍ରଶାସନିକ ହିସାବରେ ପିଲାମାନେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, କିନ୍ତୁ ପିଲାମାନେ ଆମେ ଦେଖିବା ତିନି ଭାଗରେ ବିଭକ୍ତ କରାଯାଇଛି। ଯଦି କ୍ୱେଶ୍ଚନ୍ ଆନ୍ସର୍ ପଡ଼ିବ ପିଲାମାନେ ମନେ ରଖିବ। ପିଲାମାନେ, ଆମେ ପାଖାପାଖି ବୋଧେ ମୁଁ ମାନେ ଅନୁମାନ କରୁଛି ପିଲାମାନେ 25 ପ୍ଲସ୍ 30 ପାଖାପାଖି ପିଲାମାନେ 55 ପ୍ଲସ୍ କ୍ୱେଶ୍ଚନ୍ ଆନ୍ସର୍ ଆମେ ଆଲୋଚନା କଲେ। ପିଲାମାନେ, ଯଦି ପିଲାମାନେ ଅଲଗା କିଛି କ୍ଲାସ୍ ଚାହୁଁଛ, ମୋତେ କମେଣ୍ଟ ସେକ୍ସନରେ। ପିଲାମାନେ, ଭିଡ଼ିଓ ମୂଳ ଶେଷ ଯାଏ ଦେଖ। ତୁମେ ଅଧା ଦେଖି ପିଲାମାନେ ଭିଡ଼ିଓ ବନ୍ଦ କରିଦେଉଛ ଏବଂ ତୁମେ କହୁଛ କି ସାର୍ ଆମକୁ ନୋଟିସ୍ ଆମର PDF ଦିଅ। ପିଲାମାନେ, ସେମିତି ହେଲେ PDF କୌଣସି ପ୍ରକାର ପ୍ରୋଭାଇଡ଼ କରାଯିବ ନାହିଁ ପିଲାମାନେ। ତେଣୁକରି ତୁମେମାନେ ଭିଡ଼ିଓ ମୂଳ ଶେଷ ଦେଖ ପିଲାମାନେ। କ୍ଲାସ୍ରେ ପିଲାମାନେ ଆଉ କ'ଣ ଏକ୍ସଟ୍ରା ତୁମେ ଚାହୁଁଛ ଏବଂ ପିଲାମାନେ ତୁମେ ଚାହୁଁଛ ସାର୍ ଏ କ୍ଲାସ୍ କରାଯାଉ, ଏ କ୍ଲାସ୍ ଆମର ଆବଶ୍ୟକତା, ପିଲାମାନେ ସେଇଟା ମୋତେ କହିବ, ମୁଁ କମେଣ୍ଟ ସେକ୍ସନରେ ମୁଁ ସେ କ୍ଲାସ୍ ପାଇଁ ବ୍ୟବସ୍ଥା କରିବି। ଧନ୍ୟବାଦ।